You are a nuisance, बुद्धिहीन, ये सब शब्द जो है ट्रेजरी बेंच वाले भी बोलते हैं।
सेलिब्रिटी।
हाँ, ये he said, "You may be celebrity, I don't care." I'm not asking him to care. I'm saying I am a member of parliament. This is my fifth term. I know what I'm saying.
କାଲି ରାଗରେ ଚୌକି ଛାଡ଼ି ସଂସଦରୁ ଉଠି ପଳାଇଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଆଉ ଆଜି ପୁଣି ଥରେ ମୁହାଁମୁହିଁ ହେଲେ ଉପରାଷ୍ଟ୍ରପତି ଓ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ। ଜୟାଙ୍କ ନାମରେ ଅମିତାଭଙ୍କ ନାଁ ଯୋଡ଼ିବାକୁ ନେଇ ଆଜି ରାଜ୍ୟସଭାରେ ହଙ୍ଗାମା ହୋଇଛି। ଅଭିନେତ୍ରୀ ତଥା ରାଜନେତ୍ରୀ ଜୟା ବଚ୍ଚନ ଏବଂ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିବାଦ ଥମିବାର ନାଁ ନେଉନାହିଁ। ଧନଖଡ଼ ତାଙ୍କ ସହ ଭଲ ସ୍ୱରରେ କଥା ହୋଇନାହାନ୍ତି ବୋଲି ଜୟା ସଂସଦରେ ଅଭିଯୋଗ ଆଣିଛନ୍ତି। ଏହାପରେ ବିରୋଧୀ ସଦସ୍ୟମାନେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟସଭାରୁ ବାହାରି ଯାଇଥିଲେ। ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ ଶୁକ୍ରବାର ଦିନ ଗୃହରେ ଭାଷଣ ଦେଇ ଧନଖଡ଼ ବ୍ୟବହାର କରିଥିବା ଶବ୍ଦ ଗ୍ରହଣୀୟ ନୁହେଁ ବୋଲି କହିଥିଲେ। ଏଥିସହ ତାଙ୍କଠାରୁ କ୍ଷମା ମାଗିବାକୁ ଦାବି କରିଥିଲେ। ଜୟା କହିଛନ୍ତି, ମୁଁ ଜଣେ କଳାକାର ଅଟେ। ମୁଁ ମଣିଷର ଭାଷା ଏବଂ ଅଭିବ୍ୟକ୍ତିକୁ ଠିକ୍ ଭାବେ ବୁଝିପାରେ। ଆପଣଙ୍କ ସ୍ୱର ଠିକ୍ ନଥିଲା। ଆମେ ଆପଣଙ୍କ ସହକର୍ମୀ, ମାତ୍ର ଆପଣଙ୍କ ସ୍ୱର ଗ୍ରହଣୀୟ ନୁହେଁ। ଏଭଳି କିଛି କହି ଧନଖଡ଼ଙ୍କୁ ଜବାବ ଦେଇଥିଲେ ଜୟା ବଚ୍ଚନ।
कहा जाता है चेयर से, ठीक है, वो चेयर पे बैठे हैं, अलाउड है। अगर वो चेयर से बाहर हैं तो वो भी आम एमपी की तरह हैं, वो हमारे अन्नदाता तो है नहीं। I objected to the tone used by the chair. We are not school children. We are all, and some of us are senior citizens. I was upset with the tone, and especially when LOP stood up to speak, he had switched off the mic. How can you do this? ये तो परंपरा के खिलाफ है। You have to allow the leader. Who is going to protect us? The leader of opposition. We are all together in opposition.
ତେବେ ଭାଷଣ ଆରମ୍ଭ କରିବା ପୂର୍ବରୁ ଜଗଦୀପ ତାଙ୍କୁ ଅମିତାଭ ବଚ୍ଚନ ବୋଲି କହି ସମ୍ବୋଧନ କରିଥିଲେ, ଯାହାକୁ ଶୁଣିବା ପରେ ରାଗି ଯାଇଥିଲେ ସାଂସଦ ଜୟା ବଚ୍ଚନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।